ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଦଖଲ ଦେବାକୁ ମନା କଲେ ସୁପ୍ରିମକୋର୍ଟ। ଅନୁଧ୍ୟାନ ପାଇଁ ସର୍ବଦଳୀୟ ପ୍ରତିନିଧି ଦଳ ପଠାଇବାକୁ ନିର୍ଦ୍ଦେଶ। କହିଲେ, ମାମଲା ସମ୍ବେଦନଶୀଳ ଥିବାରୁ କେନ୍ଦ୍ର ସରକାରଙ୍କୁ ଦିଆଯାଉ ଅଧିକ ସମୟ। ଲଗାଣ ବର୍ଷାରେ ଜଳବନ୍ଦୀ ବଲାଙ୍ଗୀର। ଉବୁଟୁବୁ ସାରା ସହର। ରାସ୍ତାରେ ଛୁଟିଲା ପାଣିର ସୁଅ, ଘରେ ପଶିଲା ପାଣି, ଭାସିଲା କାର। ସମ୍ବଲପୁରକୁ ଯୋଗାଯୋଗ ବିଚ୍ଛିନ୍ନ। ବରଗଡ଼ରେ ନୃସିଂହନାଥରେ ଧସିଲା ପାହାଡ଼, ଥାନା ଭିତରେ ପାଣି। ସୋନପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧରେ ସ୍ଥିତି ସଙ୍ଗୀନ। ଲଗାଣ ବର୍ଷାରେ ବୁଡ଼ିଲା ରେଳ ଧାରଣା। ଟ୍ରାକରେ ବହୁଛି 3 ଫୁଟ ଉଚ୍ଚର ପାଣି। ବଲାଙ୍ଗୀର ସମ୍ବଲପୁର ରୁଟ୍ରେ ଅଟକି ରହିଛି ଏକାଧିକ ଟ୍ରେନ୍, ଅନେକ ଟ୍ରେନ୍ ବାତିଲ। ରାଜ୍ୟର ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସମିଟ୍। କହିଲେ, ବନ୍ୟା ନେଲାଣି 8 ଜୀବନ। କଳାହାଣ୍ଡି, ବଲାଙ୍ଗୀର ଚାରିଟି ବ୍ଲକରେ ସର୍ବାଧିକ ବର୍ଷା। ପରିସ୍ଥିତି ଉପରେ ନଜର ରଖିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ସେପଟେ 14 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ଏଣିକି ସ୍କୁଲରେ ଇଂରାଜୀ, ଗଣିତ, ବିଜ୍ଞାନକୁ ଦିଆଯିବ ଅଧିକ ଫୋକସ୍। 45 ମିନିଟ୍ ପରିବର୍ତ୍ତେ କରାଯିବ ଦେଢ଼ ଘଣ୍ଟା କ୍ଲାସ୍, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ରାଜସ୍ଥାନର ଜୟପୁରରେ ଦାଖଲ କଲେ ପ୍ରାର୍ଥୀପତ୍ର। ବିଜେପି ସାଂସଦଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିଲା ଆସନ। ମାଲକାନଗିରି ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ରୋଗ ଭଲ କରିବାକୁ ଗୁଣିଆଙ୍କର କାମୁଡ଼ା ଚିକିତ୍ସା। ଅନ୍ଧବିଶ୍ୱାସରୁ ବାହାରି ପାରୁନାହାନ୍ତି ଲୋକେ।